जो क्रिमिनल ଉପରେ जो କାମ ଚାଲି ଆସିଛି, ସେଇଟା ବହୁତ ଆପ୍ରିସିଏବଲ୍ ଅଛି और କଟକ ପୁଲିସ ବହୁତ ଭଲ କାମ କରିଛି crime and criminal activity, unorganised, organised crime ଉପରେ। और ମୋର ବି ପୁରା यही ଆପ୍ରୋଚ୍ ରହିବ କି କ୍ରିମିନାଲକୁ କୌଣସି ଟଲରେନ୍ସ ନାହିଁ, କୌଣସି ଇଲିଗାଲ କାମ ପାଇଁ ୟା କୌଣସି ନିରୀହ ଲୋକ ସାଙ୍ଗରେ ଯଦି କୌଣସି ଇଲିଗାଲ କାମ ହେଉଛି, ତା ପାଇଁ କଟକରେ କୌଣସି ସ୍ଥାନ ନାହିଁ।
2014 ବ୍ୟାଚ୍ର IPS officer ପ୍ରତୀକ ସିଂ କଟକ DCP ଭାବେ ମନୋନୀତ ହୋଇଛନ୍ତି ବା ନିଯୁକ୍ତି ପାଇଛନ୍ତି। ଆମେ କଥା ହେବା ପ୍ରତୀକ ସିଂଙ୍କ ସହିତ। ସାର୍, ପ୍ରଥମେ ତ ଆପଣଙ୍କୁ ଅଭିନନ୍ଦନ, କଂଗ୍ରାଚୁଲେସନ୍ କହିବି। ସାର୍, ମିଲେନିୟମ୍ ସିଟି ଆସୁଛନ୍ତି, କଟକ ଭାଇଚାରାର ସହର। ସାର୍, ପ୍ରଥମେ ଆପଣ କ'ଣ କଟକବାସୀଙ୍କ ପାଇଁ ପ୍ରତିକ୍ରିୟା ରହିବ?
କଟକରେ ମୋତେ କାମ କରିବାର ସୁଯୋଗ ପ୍ରାପ୍ତ ହେଇଛି, ଗୋଟେ ଗର୍ବର କଥା। और ସମସ୍ତଙ୍କ ପାଇଁ ଏହି ମେସେଜ ରହିବ କି ସମସ୍ତେ କରୋନା ସମୟରେ ସୁରକ୍ଷିତ ରୁହନ୍ତୁ, ଯେଉଁ ବି ପୁଲିସ ତରଫରୁ ଇନଷ୍ଟ୍ରକ୍ସନ୍ ଦିଆଯାଉଛି ତାକୁ ପାଳନ କରନ୍ତୁ और ଯେତେ ଆମର ଷ୍ଟାଫ୍ ଡ୍ୟୁଟିରେ ଲାଗୁଛି ତାଙ୍କ ସାଙ୍ଗରେ କୋଅପରେଟ୍ କରନ୍ତୁ और କୌଣସି ବି ଇଲିଗାଲ ଆକ୍ଟିଭିଟି जो କି କରୋନା ଗାଇଡ଼ଲାଇନ୍ସ ଅଛି ତାକୁ ଭାୟୋଲେସନ୍ କରନ୍ତୁ ନାହିଁ। और ଅନ୍ୟ ଯେଉଁ ଆମର କାମ ଆଗରୁ ଚାଲି ଆସିଛି ସବୁ କଣ୍ଟିନ୍ୟୁ ରହିବ। କ୍ରାଇମ୍ କ୍ରିମିନାଲ୍ସ ପାଇଁ କୌଣସି ଇଏ କମ୍ପ୍ରମାଇଜ୍ ରହିବନି କ୍ରାଇମ୍ ଉପରେ। और ମୁଁ ସମସ୍ତଙ୍କୁ ଇଏ କହିବି କି ଆପଣଙ୍କର ଯେଉଁ ବି ଜେନୁଇନ୍ ଲିଗାଲ ମ୍ୟାଟର୍ ଅଛି ତାକୁ ନେଇକି ପୋଲିସ ପାଖରେ ଆସନ୍ତୁ और ଫ୍ରିଲି ଆମ ସାଙ୍ଗରେ ଡିସ୍କସ୍ କରନ୍ତୁ।
ସାର୍, ଗୋଟେ ଟଫ୍ ଟାଇମ୍ରେ ବର୍ତ୍ତମାନ ଆପଣ ଦାୟିତ୍ୱ ନେଇଛନ୍ତି ଏବଂ ଗୋଟେ ଚ୍ୟାଲେଞ୍ଜିଂ ରହିବ କି କୋଭିଡ଼ ପରିଚାଳନା, ତା ସହିତ ବର୍ତ୍ତମାନ ଯେମିତି ସିଚୁଏସନ୍ ଅଛି, ତା ସହିତ ଆପଣ ନିଜକୁ, ଯେହେତୁ ଆପଣ କନ୍ଧମାଳରେ ଥିଲେ, କଟକ ଆସୁଛନ୍ତି, ଏଠି ଗୋଟେ ଆଡ଼ଜଷ୍ଟ କରିବାକୁ ଟିକେ ଟଫ୍ ଟାଇମ୍ରେ ଆପଣ ଆସୁଛନ୍ତି?
ସେଠି ବି ଆମେ କରୋନାର ଲଢ଼େଇ କରୁଥିଲୁ। ସେଠି ବି ସଟ୍ଡାଉନ୍ ହେଉଥିଲା, ସେଠି ବି ଆମର ଯେଉଁ ଲୋକଙ୍କର ଆୱେରନେସ୍ ଦିଆଯାଉଥିଲା, ସବୁ କରୋନା ରିଲେଟେଡ଼ କାମ ସବୁ ସେଠି ଚାଲୁଥିଲା। ତ କିଛି ଏକ୍ସପିରିଏନ୍ସ ମୋତେ ଅଛି। ପରନ୍ତୁ କଟକକୁ ନେଇକି ଯେଉଁ ଅଲଗା, ମାନେ ଏଠି ଯେଉଁ ପୁରା ଅର୍ବାନ୍ ଏରିଆ ଅଛି, ସେଇଟା ଗୋଟେ ଚ୍ୟାଲେଞ୍ଜ ରହିବ ଆମ ପାଇଁ। ପରନ୍ତୁ ମୋର ପୁରା ବିଶ୍ୱାସ ଅଛି କି କିଛି ଦିନ ଭିତରେ ସବୁ ସିଚୁଏସନ୍ ମୁଁ ବୁଝିଯିବି और ଦେନ୍ ସିଚୁଏସନ୍ ସବୁ ଠିକ୍ ସେ।
ସାର୍, କିଛି ଦିନ ହେବ ଯଦି କିଛି ବର୍ଷ ଦେଖିବା, ପୂର୍ବରୁ ଯେଉଁ DCP ଥିଲେ, କ୍ରିମିନାଲଙ୍କ ପାଇଁ ଗୋଟେ ଜିରୋ ଟଲରାନ୍ସ ଥିଲା। ସେଇ ଆକ୍ଟିଭିଟି ଆପଣଙ୍କର ମଧ୍ୟ ରହିବ? କ୍ରିମିନାଲକୁ ମାନେ କଡ଼ା ଆହ୍ୱାନ ରହିବ କି କ୍ରିମିନାଲ ଆକ୍ଟିଭିଟି କଟକରେ ହେବନି, ଏକ୍ସଟର୍ସନ୍ ହେବନି, ଏ ମେସେଜ କ୍ରିମିନାଲଙ୍କ ପାଖରେ ପହଞ୍ଚିବ?
जो କ୍ରିମିନାଲ ଉପରେ जो କାମ ଚାଲି ଆସିଛି ସେଇଟା ବହୁତ ଆପ୍ରିସିଏବଲ୍ ଅଛି और କଟକ ପୁଲିସ ବହୁତ ଭଲ କାମ କରିଛି crime and criminal activity, unorganised, organised crime ଉପରେ। और ମୋର ବି ପୁରା यही ଆପ୍ରୋଚ୍ ରହିବ କି କ୍ରିମିନାଲକୁ କୌଣସି ଟଲରେନ୍ସ ନାହିଁ, କୌଣସି ଇଲିଗାଲ କାମ ପାଇଁ ୟା କୌଣସି ନିରୀହ ଲୋକ ସାଙ୍ଗରେ ଯଦି କୌଣସି ଇଲିଗାଲ କାମ ହେଉଛି, ତା ପାଇଁ କଟକରେ କୌଣସି ସ୍ଥାନ ନାହିଁ।
ସାର୍, ଏଠି ପୂଜା ପର୍ବାଣୀ ସବୁବେଳେ ଗୋଟେ ରହିବ, ପାଖାପାଖି 6 ମାସ ଗୋଟେ ପୂଜା ରହେ, ତ ସେଥିପାଇଁ ଆପଣ କିଛି ସାର୍ କଟକ ପାଇଁ ସ୍ପେଶାଲ ପ୍ଲାନ୍ କରିକି ଆସୁଛନ୍ତି?
जो भी ଆମର जो ସିଚୁଏସନ୍ ଯାହା ଅଛି, ସିଚୁଏସନ୍ ଅନୁସାର, जो କି କୋଭିଡ଼ ସିଚୁଏସନ୍ ବର୍ତ୍ତମାନ ଚାଲିଛି, ତ ସେ ଅନୁସାର ସବୁ ଆମର ଯେଉଁ ବଡ଼ ବଡ଼ ଲ ଆଣ୍ଡ ଅର୍ଡ଼ର ହେଉଛି ଆଣ୍ଡ ବଡ଼ ପୂଜା ଆଣ୍ଡ ଆରେଞ୍ଜମେଣ୍ଟ ହେଉଛି, ତାକୁ ଆମେ ମଡ଼ିଫାଇ କରାଯାଉଛି। ତାକୁ ସିଚୁଏସନ୍, ଲୋକଙ୍କର ଲାଇଫ୍ ରିସ୍କକୁ ଦେଖିକି ମଡ଼ିଫାଇ କରାଯାଉଛି। ତ ଆମେ ବି ସମସ୍ତଙ୍କ ସାଙ୍ଗରେ ବସିକି କୋଅର୍ଡ଼ିନେସନରେ ପ୍ଲାନ୍ ଆଉଟ୍ କରିବୁ କି କେମିତି ସବୁ କାମ ଆଗକୁ ଚାଲିବ କରୋନାକୁ ଆଖି ରଖିକି।
ଶୁଣୁଥିଲେ, ନବନିଯୁକ୍ତ DCP ଆମ ସହିତ ଆଲୋଚନା କରୁଥିଲେ ଏବଂ କଟକ ସହର ବା କଟକବାସୀଙ୍କ ପାଇଁ ସେ ମଧ୍ୟ ଆପିଲ କରିଛନ୍ତି କି ଲୋକମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆବଶ୍ୟକତା ରହିଛି ଏବଂ ଯେହେତୁ ପୂଜା ପର୍ବାଣୀ ଫେଷ୍ଟିଭାଲ କଟକ ସହରରେ ରହେ ଏବଂ ଯେହେତୁ ଗୋଟେ କଠିନ ସମୟ ବର୍ତ୍ତମାନ ଚାଲିଛି ରାଜ୍ୟରେ, ଯଦି ଦେଖିବା ପୁରା ଦେଶରେ, କୋଭିଡ଼ ଟାଇମ୍ରେ ସେ ମଧ୍ୟ ଜଏନ୍ କରିଛନ୍ତି ଏବଂ ଲୋକମାନଙ୍କର ସହଯୋଗ ମଧ୍ୟ ସେ ଆଶା କରିଛନ୍ତି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।